ବର୍ଷା ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବଢେ। ଡ୍ରେନ୍ ନଥିବାରୁ ଲୋକମାନଙ୍କ ଘରେ ପଶୁଛି ବର୍ଷା ପାଣି। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତ ପାଟଣା ସାହିରେ ଡ୍ରେନ୍ କାମ ହୋଇନଥିବାରୁ ଲୋକଙ୍କ ଘରେ ବର୍ଷା ପାଣି ପଶୁଛି, ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ସାହି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢେ।
ଘର ଭିତରେ ପାଣି। ହଁ, ନାଇଁ, ମୁଁ କେମିତି ଚଳିବି? ମୋ ଘର ଭିତରେ ପାଣି, ମହାମାରୀ ହେଉଛି। ଏ ମହାମାରୀରେ ମାନେ ମୋ ଘର ଭିତରେ ପାଣି ରହିବ, ମୁଁ କେମିତି ଚଳିବି? ଡ୍ରେନ୍ ନାହିଁ, କିଛି ନାହିଁ, ମୁଁ କେମିତି ଚଳିବି?
ଡ୍ରେନ୍ ନିର୍ମାଣ ହୋଇନଥିବାରୁ ବର୍ଷା ପାଣି ଜମି ରହିଥିବାର ଦୃଶ୍ୟ ଦେଖିବାକୁ ମିଳେ।
ଭାଙ୍ଗିଗଲେ ମୋର
ସାହିର ସୁଶାନ୍ତ ସେଠୀ ଅନ୍ୟମାନେ ତୁରନ୍ତ ଏଥିପ୍ରତି ବଅଁରପାଳ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।